ନମସ୍କାର, ମୁଁ ମନୋଜ ମହାପାତ୍ର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତିରେ ଯାଦବ ପରିବାର କହିଲେ ସାଧାରଣତଃ ଦୁଇଟି ରାଜନୈତିକ ପରିବାରକୁ ବୁଝିଥାନ୍ତି ଦେଶବାସୀ। ଗୋଟିଏ ହେଲା ବିହାରରେ ଲାଲୁଙ୍କ ପରିବାର, ଆଉ ଅନ୍ୟଟି ହେଲା ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବଙ୍କ ପରିବାର। ଏ ଦୁଇ ପରିବାରଙ୍କର ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଦେଶ ରାଜନୀତି ଯାଏଁ ବର୍ଷ ବର୍ଷ ଧରି ଦବଦବା ରହିଆସିଛି। ବିହାରରେ ଲାଲୁ ଏକାଧିକ ଥର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ମଙ୍ଗ ଧରିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ହୋଇଛନ୍ତି ରେଳମନ୍ତ୍ରୀ। ସେପରି ଲାଲୁ ଚୋରା ଘୋଟାଲାରେ ଦୋଷୀ ସାବ୍ୟସ୍ତ, ଚାରା ଘୋଟାଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ତାଙ୍କ ପତ୍ନୀ ରାବିଡ଼ି ଦେବୀ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅନୁରୂପ ଭାବେ ଉପମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ବସିସାରିଛନ୍ତି ଲାଲୁଙ୍କ ସାନପୁଅ ତେଜସ୍ୱୀ। ଅନ୍ୟପଟେ ଯଦି ଉତ୍ତରପ୍ରଦେଶ ରାଜନୀତିରେ ମୁଲାୟମ ସିଂ ଯାଦବଙ୍କ ପରିବାର କଥା କହିବା, ତେବେ ସେଇ ପରିବାର ରକ୍ତରେ ଯେମିତି ରହିଛି ରାଜନୀତି, ସେଇ ପରିବାରରୁ ବାହାରି ସାରିଛନ୍ତି 12ରୁ ଅଧିକ ନେତା ନେତ୍ରୀ। ନିଜେ ମୁଲାୟମ 3 ଥର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସନରେ ବସି ହ୍ୟାଟ୍ରିକ୍ କରିଥିବା ବେଳେ ପୁଅ ଅଖିଳେଶଙ୍କୁ ମଧ୍ୟ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ଚୌକି। ଆଜିର ଏହି ସ୍ପେଶାଲ ରିପୋର୍ଟ ମୁଲାୟମ ସିଂ ଯାଦବଙ୍କ ପାରିବାରିକ ରାଜନୀତିକୁ ନେଇ। ଆସନ୍ତୁ ଜାଣିବା ଏହି ବଂଶବାଦ ରାଜନୀତିର ପୁରା କାହାଣୀ। ମୁଲାୟମ ସିଂ ଯାଦବ ମାଷ୍ଟରଜୀ, ଆଉ ଜଣେ ନେତାଜୀ, ଉତ୍ତରପ୍ରଦେଶ ରାଜନୀତିର ରିଙ୍ଗ ମାଷ୍ଟର। ତିନି ତିନି ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, 7 ଥର ବିଧାୟକ ଓ 8 ଥର ସାଂସଦ। କେନ୍ଦ୍ରରେ ମଧ୍ୟ ଥିଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରେସ୍ରେ ବି ଦିନେ ଥିଲା ତାଙ୍କ ନାଁ। ଆଜି ଖୋଲିବା ମୁଲାୟମ ସିଂ ଯାଦବଙ୍କ ଜୀବନର କିଛି ରାଜ। କେମିତି ଚର୍ଚ୍ଚାରେ ଥିଲା ତାଙ୍କ ପ୍ରେମ ଆଉ ପଲିଟିକ୍ସର କାହାଣୀ, କେମିତି ତାଙ୍କ ପରିବାର ପାଲଟିଥିବା ଉତ୍ତରପ୍ରଦେଶର ସବୁଠୁ ବଡ଼ ରାଜନୈତିକ ପରିବାର, କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ପୁଅ ଅଖିଳେଶ ହାତରେ ତୋଳିଦେବାକୁ ଶାସନ ଭାର, କାହିଁକି ମୁଲାୟମଙ୍କ ପାଇଁ ପୁଅ ଅଖିଳେଶଙ୍କ ଅପେକ୍ଷା ଗୁରୁତ୍ୱହୀନ ଥିଲେ ଭାଇ ରାଜଗୋପାଳ। 1982 ମସିହାର କଥା। କଂଗ୍ରେସ ଶକ୍ତ ହୋଇ ପୁଣି କ୍ଷମତାକୁ ଫେରିଥିଲା, କିନ୍ତୁ ଖୁବ୍ ଚିନ୍ତାଜନକ ସ୍ଥିତିରେ ଥିଲା। ଆଞ୍ଚଳିକ ଶକ୍ତି ସବୁ କଂଗ୍ରେସର ରାଜନୈତିକ ଭିତ୍ତିଭୂମିକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଥିଲେ। ବିଶେଷ କରି ଉତ୍ତରପ୍ରଦେଶରେ ଜଣେ ନେତା ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ, ଯାହାଙ୍କ ନାଁ ମୁଲାୟମ ସିଂ ଯାଦବ। ବୟସ 43, କଳା ନିଶ ସହ ମୁହଁରେ ହସ ଲୋକଙ୍କୁ ତାଙ୍କ ଆଡ଼କୁ ଟାଣୁଥିଲା। ସେତେବେଳେ ସମାଜବାଦୀ ପାର୍ଟି ନଥିଲା, ଥିଲା ରାଷ୍ଟ୍ରୀୟ ଲୋକ ଦଳ। ଔରେୟାର ବାସିନ୍ଦା କମଳାପତିଙ୍କ 23 ବର୍ଷୀୟ ଝିଅ ସାଧନା ଯାଦବ ମଧ୍ୟ ରାଜନୀତିରେ ରୁଚି ରଖୁଥିଲେ। କିଛି ରାଜନୈତିକ କାର୍ଯ୍ୟକ୍ରମ କାଳରେ ସାଧନା ମୁଲାୟମଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଏହି ଦେଖା ଚାହାଁ ପରେ ପ୍ରେମରେ ବଦଳି ଯାଇଥିଲା। ଆଉ ଏହି ଲୁଚାଚୋରା ପ୍ରେମ ବାବଦରେ କେହି ମଧ୍ୟ ଟେର ପାଇନଥିଲେ। କେବଳ ଜଣେ ବ୍ୟକ୍ତି ଜାଣିଥିଲେ ନେତାଜୀଙ୍କୁ ପ୍ରେମ ଘାରିଛି। ସେହି ବ୍ୟକ୍ତିଙ୍କ ନାମ ଥିଲା ଅମର ସିଂ। ଅମର ସିଂ ଆଜି ନାହାନ୍ତି, କିନ୍ତୁ ଏ କାହାଣୀ ରହିଛି। ଜଣେ ଲେଖିକା ଅଛନ୍ତି, ନାଁ ହେଉଛି ସୁନିତା ଏରୋନ। ସେ ଅଖିଳେଶଙ୍କ ବାୟୋଗ୍ରାଫି ବଦଲାବ କି ଲହର ଲେଖିଛନ୍ତି। ଏହି ବହିର କିଛି ପୃଷ୍ଠା ମୁଲାୟମଙ୍କ ପ୍ରେମକୁ ଉତ୍ସର୍ଗ ହୋଇଥିଲା। ଏରୋନଙ୍କ ଅନୁସାରେ ଆରମ୍ଭରେ ମୁଲାୟମ ଓ ସାଧନାଙ୍କ ମଧ୍ୟରେ ସାକ୍ଷାତ ସୌଜନ୍ୟମୂଳକ ଥିଲା। ମୁଲାୟମଙ୍କ ମାଆଙ୍କ ପାଇଁ ଉଭୟ ପରସ୍ପର ନିକଟତର ହୋଇଥିଲେ। ମୁଲାୟମଙ୍କ ମା ମୂର୍ତ୍ତି ଦେବୀ ରୋଗଶଯ୍ୟାରେ ଥିବାବେଳେ ଜଣେ ନର୍ସ ଭୁଲ ଇଞ୍ଜେକ୍ସନ ଦେବାକୁ ଯାଉଥିଲେ। ଏହି ସମୟରେ ସାଧନା ନର୍ସକୁ ଅଟକାଇ ମୂର୍ତ୍ତି ଦେବୀଙ୍କ ଜୀବନ ବଞ୍ଚାଇଥିଲେ। ଏହାପରେ ମୁଲାୟମ ସାଧନାଙ୍କୁ ଭଲ ପାଇବାରେ ଲାଗିଥିଲେ। ସେତେବେଳେ ଅଖିଳେଶ ସ୍କୁଲରେ ପଢୁଥିଲେ। କାରୱା ମ୍ୟାଗାଜିନ୍ରେ ନେହା ଦୀକ୍ଷିତଙ୍କ ଏକ ରିପୋର୍ଟରେ ଏହି କାହାଣୀ ପ୍ରକାଶିତ ହୋଇଥିଲା। ଯାଦବ ପରିବାର ଜଣେ ସଦସ୍ୟଙ୍କ ନାମ ପ୍ରକାଶ ନ କରି ନେହା ରିପୋର୍ଟରେ ଲେଖିଥିଲେ ଯେ 1988ରେ ମୁଲାୟମ ଅଖିଳେଶଙ୍କୁ ନେଇ ସାଧନାଙ୍କ ଘରକୁ ଯାଇଥିଲେ। ସେତେବେଳେ ଅଖିଳେଶଙ୍କୁ 15 ବର୍ଷ ହୋଇଥିଲା।
କିନ୍ତୁ କେହି କାହାକୁ ପସନ୍ଦ କରିନଥିଲେ। ଥରେ କୌଣସି କାରଣରୁ ବିରକ୍ତ ହୋଇ ସାଧନା ଅଖିଳେଶକୁ ଚାପୁଡ଼ା ମଧ୍ୟ ମାରିଥିଲେ। ଏହାପରେ ଅଖିଳେଶକୁ ପଢ଼ିବା ପାଇଁ ପିତା ମୁଲାୟମ ଘରୁ ବାହାରକୁ ପଠାଇ ଦେଇଥିଲେ। କିନ୍ତୁ ଆପଣ ଯଦି ଭାବୁଛନ୍ତି କାହାଣୀ ସରିଗଲା, ତେବେ ଭୁଲ। କାହାଣୀ ଆହୁରି ଅଛି। ମୁଲାୟମ ଓ ସାଧନାଙ୍କ ପ୍ରେମ କାହାଣୀରେ 2005ରେ ଏଣ୍ଟ୍ରି ହୋଇଥିଲା ବିଶ୍ୱନାଥ ଚତୁର୍ବେଦୀଙ୍କର। ଚତୁର୍ବେଦୀ ହିଁ ଥିଲେ ସେହି ବ୍ୟକ୍ତି ଯିଏ ମୁଲାୟମଙ୍କ ଗୁପ୍ତ ପ୍ରେମ କାହାଣୀକୁ ପବ୍ଲିକ କରିଦେଇଥିଲେ। 2005ରେ ବିଶ୍ୱନାଥ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ପଚାରିଥିଲେ ଯେ 1979 ମସିହାରେ 79,000 ଟଙ୍କାର ସମ୍ପତ୍ତି ଥିବା ବ୍ୟକ୍ତିଙ୍କ ପାଖକୁ ହଜାର ହଜାର କୋଟି ଟଙ୍କା କେମିତି ଆସିଲା? ସୁପ୍ରିମକୋର୍ଟ କହିଲେ ସିବିଆଇ ମୁଲାୟମଙ୍କ ସମ୍ପତ୍ତିର ତଦନ୍ତ କରୁ। ମୁଲାୟମଙ୍କ ସମ୍ପତ୍ତିର ଖୋଳତାଡ଼ ହେଉ ହେଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସାଧନା ଗୁପ୍ତା ଓ ତାଙ୍କ ପୁଅଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସିଥିଲା। ସିବିଆଇ ରିପୋର୍ଟରେ କୁହାଯାଇଥିଲା ଯେ ମୁଲାୟମଙ୍କର ଦ୍ୱିତୀୟ ପତ୍ନୀ ଅଛନ୍ତି। 1994ରେ ପ୍ରତୀକ ଗୁପ୍ତା ସ୍କୁଲ ଫର୍ମରେ ନିଜ ସ୍ଥାୟୀ ଠିକଣା ଭାବେ ମୁଲାୟମଙ୍କ ସରକାରୀ ବାସଭବନର ଠିକଣା ଦେଇଥିଲେ। ମାଙ୍କ ନାଁ ସାଧନା ଗୁପ୍ତା, ପିତାଙ୍କ ନାମ ଏମ୍.ଏସ୍. ଯାଦବ ବୋଲି ସ୍କୁଲ କାଗଜପତ୍ରରେ ଥିଲା। 2000 ମସିହାରେ ପ୍ରତୀକଙ୍କ ଗାର୍ଡିଆନ ଭାବେ ମୁଲାୟମଙ୍କ ନାଁ ଲେଖାଯାଇଥିଲା। ମେ 23, 2003ରେ ମୁଲାୟମ ସାଧନାଙ୍କୁ ନିଜ ପତ୍ନୀର ମର୍ଯ୍ୟାଦା ଦେଇଥିଲେ। ଏହାପରେ ସ୍ୱୟଂ ମୁଲାୟମ ସୁପ୍ରିମକୋର୍ଟରେ 2007ରେ ଦାଖଲ କରିଥିବା ଶପଥପତ୍ରରେ ସାଧନା ତାଙ୍କ ପତ୍ନୀ ବୋଲି ସ୍ୱୀକାର କରିଥିଲେ। ସାଧନାଙ୍କ ସହିତ ସମ୍ପର୍କ ପରେ ହିଁ ମୁଲାୟମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ସେ ସାଧନାଙ୍କୁ ଲକି ବୋଲି ଭାବୁଥିଲେ। ଇଏ ଥିଲା ମୁଲାୟମଙ୍କ ବହୁ ଚର୍ଚ୍ଚିତ ଲଭ୍ ଷ୍ଟୋରିର କାହାଣୀ। ସମାଜବାଦୀ ପାର୍ଟି ଗଠନ ଓ ତାଙ୍କ ରାଜନୈତିକ ଜୀବନଯାତ୍ରା ସମ୍ପର୍କରେ ଆଗକୁ ଜାଣିବା। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ରାଜନୈତିକ ଜୀବନ ଯେତିକି ରୋଚକ, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ଚର୍ଚ୍ଚିତ। ମୁଲାୟମଙ୍କ ଜୀବନରେ ସାଧନା ଗୁପ୍ତାଙ୍କ ପ୍ରବେଶ ସବୁଠାରୁ ଚର୍ଚ୍ଚିତ। ସାଧନା ଗୁପ୍ତାଙ୍କ ସହ ତାଙ୍କ ପ୍ରେମ କାହାଣୀ ସେତେବେଳର ସବୁଠୁ ବଡ଼ କାହାଣୀ ଥିଲା, ଯେତେବେଳେ କି ମୁଲାୟମ ରାଜନୀତିର ଶୀର୍ଷରେ ରହିଥିଲେ। ବାପାଙ୍କ ରାସ୍ତାରେ ପୁଅ ଅଖିଳେଶ ବି ଯାଇଥିଲେ। ଯାହା କୁହାଯାଏ, ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ବି ଥୋଡ଼ା ଥୋଡ଼ା। ଏକଥା ଯେମିତି ମୁଲାୟମଙ୍କ ପରିବାରରେ ବଡ଼ ଦୃଷ୍ଟାନ୍ତ ହୋଇ ରହିଯାଇଛି। ଏବେ ଆସନ୍ତୁ ଖୋଲିବା ଏଇ ରାଜନୈତିକ ପରିବାରର ବିଭେଦ ଆଉ ବିବାଦର ନଥି।
ପତ୍ନୀ ରାଜନୀତିରେ, ଭାଇ ଓ ଭାଇ ବୋହୂ ରାଜନୀତିରେ, ପୁଅ ବୋହୂ ଆଉ ନାତୁଣୀ ବି ରାଜନୀତିରେ। ଗୋଟିଏ ପରିବାରରେ ଡଜେନ ପାଖାପାଖି ନେତା ନେତ୍ରୀ। ଇଏ ହେଉଛି ଉତ୍ତରପ୍ରଦେଶରେ ଯାଦବ ପରିବାର ପଲିଟିକ୍ସ, ଯେଉଁ ପରିବାରରେ ରାଜନୀତିକୁ ନେଇ ବହୁ ଝଡ଼ଝଞ୍ଜା ବି ବହିଛି। ସମାଜବାଦୀ ପାର୍ଟିର ମଙ୍ଗ ଧରି ଇଏ ପରିବାର ରାଜନୈତିକ ମଇଦାନରେ ଲମ୍ବା ରେସ୍ର ଘୋଡ଼ା ସାଜି ଆସିଛନ୍ତି। ଦଳୀୟ ଚିହ୍ନ ସାଇକେଲ ଉପରେ ବସି ପିଢ଼ି ପରେ ପିଢ଼ି ରାଜନୀତିର ଲମ୍ବା ସଡ଼କରେ ଆଗକୁ ବଢ଼ି ଚାଲିଛନ୍ତି। ରକ୍ତରେ ରାଜନୀତି, ବଂଶରେ ବି ରାଜନୀତି। ଉତ୍ତରପ୍ରଦେଶର ସଫେଇ ପରିବାରର ମୁଲାୟମ ସିଂ ଯାଦବ ପ୍ରଥମେ ରାଜନୀତିରେ ପ୍ରବେଶ କରିଥିଲେ। ଏହାପରେ ଭାଇ ଶିବପାଲ ସିଂ ଯାଦବ ଏବଂ ପ୍ରଫେସର ରାମଗୋପାଳ ଯାଦବ ମଧ୍ୟ ରାଜନୀତିରେ ପ୍ରବେଶ କରିଥିଲେ। ତାପରେ ଦ୍ୱିତୀୟ ପିଢ଼ି ଅର୍ଥାତ୍ ପୁଅ ଅଖିଳେଶ ଯାଦବ ଏବଂ ଜ୍ୱାଇଁ ଧର୍ମେନ୍ଦ୍ର ଯାଦବ ଆସିଥିଲେ।
ପରେ ବୋହୂ ଡିମ୍ପଲ ଯାଦବ ମଧ୍ୟ ରାଜନୀତିରେ ପ୍ରବେଶ କରିଥିଲେ। ତୃତୀୟ ପିଢ଼ିରେ ମୁଲାୟମ ସିଂଙ୍କ ନାତି ତେଜ ପ୍ରତାପ ଯାଦବ ମୌନପୁରୀରୁ 2014 ଲୋକସଭା ଉପନିର୍ବାଚନରେ ଜିତି ସଂସଦର ସିଡ଼ିରେ ଚଢ଼ିଥିଲେ। ତାପରେ ପାଖାପାଖି 10 ବର୍ଷ ଧରି ଏହି ପରିବାରରୁ କେହି ରାଜନୈତିକ ପଡ଼ିଆକୁ ଓହ୍ଲାଇ ନଥିଲେ। କିନ୍ତୁ ବର୍ତ୍ତମାନ ଯାଦବ ପରିବାରର ଜଣେ ନୂତନ ସଦସ୍ୟ ରାଜନୀତିର ଦୌଡ଼ ଶିଖୁଛନ୍ତି। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଏବଂ ଏମ୍ପି ଡିମ୍ପଲ ଯାଦବଙ୍କ ଲାଡଲି ଅଦିତି ଯାଦବଙ୍କ ବିଷୟରେ କହୁଛୁ। 22 ବର୍ଷୀୟ ଅଦିତି ଏବେ ଏବେ ରାଜନୈତିକ ଆକାଶରେ ଖଣ୍ଡି ଉଡ଼ା ଦେବା ଆରମ୍ଭ କରିଛନ୍ତି। ସେ ତାଙ୍କ ମା ଡିମ୍ପଲ ଯାଦବଙ୍କ ସହ କେତେକ ସମାବେଶରେ ଏକାଠି ହୋଇଥିବାର ନଜର ଆସିଛନ୍ତି। ତେଣୁ ଖୁବ୍ ଶୀଘ୍ର ରାଜନୀତିରେ ଘଟିପାରେ ଅଦିତିଙ୍କ ଏଣ୍ଟ୍ରି। ରାଜନୈତିକ ବିଶ୍ଳେଷକମାନେ ଏବେ ଏମିତି ଆକଳନ କରୁଛନ୍ତି। ଏବେ ଆସିବା ମୁଲାୟମ ସିଂ ଯାଦବଙ୍କ ପାରିବାରିକ ରାଜନୈତିକ ଓ ବିବାଦ ପ୍ରସଙ୍ଗକୁ। ମୁଲାୟମ ସିଂ ଯାଦବ ସାଧନା ଗୁପ୍ତାଙ୍କ ସହ ଦ୍ୱିତୀୟ ବିବାହ କଥା ଯେବେ ସାମ୍ନାକୁ ଆସିଲା, ସେତେବେଳେ ପ୍ରଥମେ ପତ୍ନୀଙ୍କ ପୁଅ ଅଖିଳେଶଙ୍କୁ ଏକଥା ଆଦୌ ଖୁସି କରିପାରିନଥିଲା, ଯାହା ବାପା ପୁଅ ସମ୍ପର୍କରେ ଫାଟକୁ ପ୍ରସାରିତ କରିଥିଲା। ସମାଜବାଦୀ ପାର୍ଟିରେ ମୁଲାୟମଙ୍କର ଉତ୍ତରାଧିକାରୀ ଭାବରେ ଅଖିଳେଶ ନିଜକୁ ଗଢ଼ିଥିଲେ ମଧ୍ୟ ସାଧନାଙ୍କ ପୁଅ ପ୍ରତୀକଙ୍କ ଆବିର୍ଭାବ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ଭୟ ମଧ୍ୟ ରହିଥିଲା। ଏହା ସତ୍ତ୍ୱେ ମୁଲାୟମ 2012ରେ ଉତ୍ତରପ୍ରଦେଶ ନିର୍ବାଚନରେ ସମାଜବାଦୀ ପାର୍ଟିକୁ ବିଜୟୀ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶିରିପା ଅଖିଳେଶଙ୍କ ମୁଣ୍ଡରେ ବାନ୍ଧିଥିଲେ। ଏହାପରେ ସମାଜବାଦୀ ପାର୍ଟିରେ ଆରମ୍ଭ ହୋଇଥିଲା ଅଖିଳେଶ ରାଜ। ପରିଣତି ସ୍ୱରୂପ ବାପ ପୁଅ, ଦାଦା ପୁତୁରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଦଳରେ ବିଭାଜନ ହୋଇନଥିଲେ ମଧ୍ୟ ସଂଗଠନ ଉପରେ ନିଜର ହକ୍ ଜାହିର ପାଇଁ ବାପ ପୁଅ ଲଢ଼େଇ ଲାଗିଥିଲା। ଗୋଟିଏ ପଟେ ଥିଲେ ମୁଲାୟମ ଏବଂ ତାଙ୍କ ଭାଇ ଶିବପାଲ ଯାଦବ, ଅନ୍ୟପଟେ ଥିଲେ ଅଖିଳେଶ ଏବଂ ମୁଲାୟମଙ୍କ ଆଉ ଜଣେ ଭାଇ ରାମଗୋପାଳ ଯାଦବ। ତେବେ ଅଖିଳେଶ ମୁଖ୍ୟମନ୍ତ୍ରୀ ଥିବାବେଳେ 2016ରେ ଏହି ବିବାଦ ଚରମ ସୀମାରେ ପହଞ୍ଚିଥିଲା। ମୁଲାୟମ ସିଂ ଯାଦବ ଏବଂ ତାଙ୍କ ପୁଅ ଅଖିଳେଶ ଯାଦବଙ୍କ ମଧ୍ୟରେ ଦିନେ ଝଗଡ଼ା ଏମିତି ସ୍ତରରେ ପହଞ୍ଚିଲା, ଏହାପରେ ମୁଲାୟମ ତାଙ୍କ ପୁଅ ଅଖିଳେଶ ଏବଂ ରାମଗୋପାଳଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ କରିଥିଲେ। କିନ୍ତୁ 239ରୁ 200 ବିଧାୟକ ଅଖିଳେଶଙ୍କୁ ସମର୍ଥନ କରିବାରୁ 24 ଘଣ୍ଟା ମଧ୍ୟରେ ମୁଲାୟମ ବହିଷ୍କାର ଆଦେଶ ପ୍ରତ୍ୟାହାର କରିନେଇଥିଲେ। ତେବେ 2017 ବିଧାନସଭା ନିର୍ବାଚନ ବେଳେ ଉଭୟ ମୁଲାୟମ ଏବଂ ଅଖିଳେଶ ପୃଥକ ପୃଥକ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ଏହା ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା ଏବଂ ଦଳ ଶୋଚନୀୟ ଭାବେ ପରାଜୟ ବରଣ କରିଥିଲା। ଖାଲି ସେତିକି ନୁହେଁ, ନାଲି ଟୋପି ପିନ୍ଧା ମୁଲାୟମଙ୍କ ପରିବାରର ସାନ ବୋହୂ ଅର୍ଥାତ୍ ଅଖିଳେଶଙ୍କ ଭାଇ ବୋହୂ ଅପର୍ଣ୍ଣା ଯାଦବଙ୍କୁ କେବଳ ଗେରୁଆ ଶିବିରକୁ ଯାଇ ପଦ୍ମ ଧରିବାକୁ ପଡ଼ିନଥିଲା, ବରଂ ମୁଲାୟମଙ୍କ ସଡ଼ୁ ତଥା ଅଖିଳେଶଙ୍କ ମଉସାଙ୍କୁ ମଧ୍ୟ ସମାଜବାଦୀ ପାର୍ଟି ଛାଡ଼ି ଗେରୁଆ ପୋଖରୀରେ ଡୁବନ ଦେବାକୁ ହୋଇଥିଲା।
1982 ବେଳକୁ ମୁଲାୟମ ଯେତେବେଳେ ଲୋକଦଳର ଅଧ୍ୟକ୍ଷ ଥିଲେ, ସେ ସମୟରେ ସାଧନା ଗୁପ୍ତା ନାମକ ଯୁବତୀ, ଯିଏ ମୁଲାୟମଙ୍କ ଠାରୁ ବୟସରେ ପ୍ରାୟ 20 ବର୍ଷ ସାନ, ସେ ପାର୍ଟିର କର୍ମକର୍ତ୍ତା ଭାବେ ସକ୍ରିୟ ଥିଲେ। ପ୍ରଥମ ଦେଖାରେ ହିଁ ସାଧନାକୁ ପସନ୍ଦ କରିଥିଲେ ମୁଲାୟମ ଆଉ ତାଙ୍କୁ ହୃଦୟ ବି ଦେଇ ବସିଥିଲେ। ସେତେବେଳକୁ ମୁଲାୟମଙ୍କର ପ୍ରଥମ ପତ୍ନୀ ପୁତ୍ର ଅଖିଳେଶ ଥିଲେ। ସାଧନା ମଧ୍ୟ ପୂର୍ବରୁ ବିବାହିତ ଥିଲେ। ଫରୁଖାବାଦର ଜଣେ ବ୍ୟବସାୟୀଙ୍କ ସହ ତାଙ୍କର ବିବାହ ହୋଇଥିଲେ ବି ଏ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୁହିଁଙ୍କର ବିବାହ ବିଚ୍ଛେଦ ବି ହୋଇଥିଲା। ଦୁହେଁ ବିବାହିତ ହୋଇଥିଲେ ବି ସେମାନଙ୍କ ମଧ୍ୟରେ ନିଆରା ପ୍ରେମ ସମ୍ପର୍କ ହୋଇଥିଲା, ଯାହାପରେ ବିବାହର ରୂପ ନେଇଥିଲା, ଯେଉଁ ଲଭ୍ ଷ୍ଟୋରିକୁ ଆଜି ବି କେହି କେହି ଚର୍ଚ୍ଚା କରିଥାନ୍ତି। ଦର୍ଶକ ବନ୍ଧୁ, ଅଖିଳେଶକୁ ସେତେବେଳେ 9 ବର୍ଷ ହୋଇଥିଲା। ନା ସେ ରାଜନୀତି କ'ଣ ବୁଝୁଥିଲେ, ନା ପ୍ରେମ ଅଢ଼େଇ ଅକ୍ଷର ବୋଲି ଜାଣିଥିଲେ।
ସେତେବେଳେ ସେ ଜାଣିନଥିଲେ ଯେ ତାଙ୍କ ଘରେ ଯାହା କିଛି ଘଟୁଛି ତାହା ଆଗକୁ ତାଙ୍କ ରାଜନୈତିକ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିବ, ଏପରିକି ତାଙ୍କ ଆତ୍ମସମ୍ମାନ, ବଂଶ ମର୍ଯ୍ୟାଦା ଉପରେ ବି ପ୍ରଶ୍ନ ଚିହ୍ନ ଲଗାଇବ। ତେବେ ବୟସ ବଢ଼ିବା ସହ ଅଖିଳେଶ ପରିପକ୍ୱ ବି ହେଲେ, ବାପାଙ୍କ ରାଜନୀତି ସହ ଲଭ୍ ଷ୍ଟୋରି ବି ବୁଝିଗଲେ, ଆଉ ବାପାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାକୁ ଘର ଭିତରେ ବିଦ୍ରୋହ ଆରମ୍ଭ କରିଦେଲେ। ନିରୁପାୟ ମୁଲାୟମ ବାଧ୍ୟ ହୋଇ ଅଖିଳେଶଙ୍କ ହାତରେ ନିଜ ପ୍ରିୟ ସାଇକେଲକୁ ଧରେଇ ଦେଇ ଜୀବନ ଥିବା ଯାଏଁ କେବଳ ଦିଗ୍ଦର୍ଶକ ଭୂମିକାରେ ରହିଗଲେ। ଦେଖନ୍ତୁ।
ଏବେ ନାହାନ୍ତି ଯାଦବ ପରିବାରର ମେରୁଦଣ୍ଡ ମୁଲାୟମ ସିଂ ଯାଦବ। ପ୍ରଥମ ପତ୍ନୀ ମାଳତୀ ଦେବୀ ଓ ଦ୍ୱିତୀୟ ପତ୍ନୀ ସାଧନାଙ୍କ ବି ହୋଇସାରିଛି ସ୍ୱର୍ଗବାସ। ମଇଦାନରେ କିନ୍ତୁ ରାଜ କରି ଚାଲିଛନ୍ତି ପୁଅ ବୋହୂ ଅଖିଳେଶ ଆଉ ଡିମ୍ପଲ ଯାଦବ। ଉତ୍ତରାଧିକାରୀ ସୂତ୍ରରେ ଏବେ ଅଖିଳେଶଙ୍କ ହାତରେ ଅଛି ସମାଜବାଦୀ ପାର୍ଟିର ମଙ୍ଗ। ସାଇକେଲ ଉପରେ ସୱାର ହୋଇ ୟୁପି ରାଜନୀତିରେ ଚାଲିଛି ସେମାନଙ୍କ ପରିବାରବାଦ। ରାଜନୀତିର ପାଠରେ ବିଜ୍ଞ ଥିବା ଭେଟରାନ ସମାଜବାଦୀ ନେତା ମୁଲାୟମ ଦେଶର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏପରିକି ତାଙ୍କର ପ୍ରଶଂସକ ଏବଂ ସମର୍ଥକଙ୍କ ନିକଟରେ ସେ ନେତାଜୀ ଭାବେ ପରିଗଣିତ ହେବା ତାଙ୍କ ଲୋକପ୍ରିୟତାର ପ୍ରମାଣ। ଏବେ ମୁଲାୟମ ସିଂ ନାହାନ୍ତି କି ତାଙ୍କ ପ୍ରଥମ ପତ୍ନୀ ଏବଂ ଦ୍ୱିତୀୟ ପତ୍ନୀ ମଧ୍ୟ ନାହାନ୍ତି। ମାତ୍ର ଉତ୍ତରପ୍ରଦେଶ ରାଜନୀତିରେ ଯାଦବ ପରିବାରର ଆସ୍ଥା ଓ ଅସ୍ତିତ୍ୱ ରହିଛି। ଖଦଡ଼ ଗାନ୍ଧୀ ଟୋପି ଦିନେ ଏହା ଥିଲା ସମାଜବାଦୀଙ୍କ ଟ୍ରେଡମାର୍କ। ସମାଜବାଦୀ କହିଲେ ଏମିତି ଜଣେ ବ୍ୟକ୍ତିଙ୍କୁ ବୁଝାଉଥିଲା ଯିଏ ସାଧାସିଧା ଜୀବନରେ ବିଶ୍ୱାସ କରୁଥିବେ। କିନ୍ତୁ ସମୟ ସହିତ ସବୁ ବଦଳି ଯାଇଛି। ଏବେ ସମାଜବାଦୀ ନେତାଙ୍କ ସମ୍ପତ୍ତି ହିସାବ ଶୁଣିଲେ ତାଜୁବ ହେବାକୁ ପଡୁଛି। ଉତ୍ତରପ୍ରଦେଶ ରାଜନୀତିରେ ଯାଦବ ପରିବାରର ଅଲଗା ଗୁରୁତ୍ୱ ରହିଛି। ମୁଲାୟମ ସିଂ ଯାଦବଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମାଜବାଦୀ ପାର୍ଟି ବିରୋଧରେ କିନ୍ତୁ ପରିବାରବାଦ ଏବଂ ଦୁର୍ନୀତିର ଅଭିଯୋଗ ରହିଛି। ଖୋଦ୍ ମୁଲାୟମଙ୍କ ବିରୋଧରେ ଆୟରୁ ଅଧିକ ସମ୍ପତ୍ତି ରଖିବା ମାମଲାର ତଦନ୍ତ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ହୋଇଥିଲା। କୁହାଯାଏ ଯାଦବ ପରିବାର ସମାଜବାଦରେ କମ୍, ପରିବାରବାଦରେ ଅଧିକ ବିଶ୍ୱାସ ରଖନ୍ତି। ତେଣୁ ପରିବାରର ବାପା, ପୁଅ, ଭାଇ, ବୋହୂ ସମସ୍ତେ ବିଧାୟକ କିମ୍ବା ସାଂସଦ। ଲାଗେ ସମାଜବାଦ ଯେମିତି ପରିବାର ଭିତରେ ସମାଜବାଦ ଆଣୁଛି। ଉତ୍ତରପ୍ରଦେଶ ନିର୍ବାଚନ ଯୁଦ୍ଧ ଗରମ ହେଉଥିବା ବେଳେ ସପା ମୁଖ୍ୟ ଅଖିଳେଶ ଯାଦବ ନିଜ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି। ମୈନପୁରୀର କରହଲ ସିଟ୍ରୁ ନିର୍ବାଚନ ଲଢୁଥିବା ଅଖିଳେଶ ସତ୍ୟପାଠରେ ନିଜର ଓ ପତ୍ନୀ ଡିମ୍ପଲଙ୍କ ସମ୍ପତ୍ତିର ତଥ୍ୟ ଦେଇଛନ୍ତି। ତେବେ ଏହି ତାଲିକାରେ ତାଙ୍କ ପାଖରେ କେତୋଟି କାର ଅଛି ସେ ବାବଦରେ କୌଣସି ତଥ୍ୟ ନାହିଁ। ଏହା ସହିତ ସେ ଲୋନ୍ ନେଇଥିବା କଥା ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏଥିରେ ତାଙ୍କ ବ୍ୟାଙ୍କ ବାଲାନ୍ସ, ଜମି, ଜିମ୍ ସାମଗ୍ରୀ ଆଦି ବାବଦରେ ତଥ୍ୟ ରହିଛି। ସମ୍ପତ୍ତି କଥା କହିଲେ ଅଖିଳେଶଙ୍କ ପାଖରେ 8 କୋଟି 43 ଲକ୍ଷ ଟଙ୍କା ଓ ଡିମ୍ପଲଙ୍କ ପାଖରେ 4.76 କୋଟିର ସ୍ଥାୟୀ ସମ୍ପତ୍ତି ରହିଛି। ପୁରା ପରିବାର ପାଖରେ ମୋଟ 13.30 କୋଟି ଟଙ୍କାର ସ୍ଥାୟୀ ସମ୍ପତ୍ତି ରହିଛି। ଅନ୍ୟପକ୍ଷରେ ଅଖିଳେଶଙ୍କ ପାଖରେ 17 କୋଟି 22 ଲକ୍ଷ ଓ ଡିମ୍ପଲଙ୍କ ପାଖରେ 9 କୋଟି 61 ଲକ୍ଷ ଟଙ୍କାର ଅଚଳ ସମ୍ପତ୍ତି ରହିଛି।
ଉଭୟଙ୍କ ପାଖରେ ମୋଟ 26 କୋଟି 83 ଲକ୍ଷର ଅଚଳ ସମ୍ପତ୍ତି ରହିଛି। ଏହି ପ୍ରପର୍ଟିରେ 17.93 ଏକର ଜମି ରହିଛି। ସେହିପରି ଅଖିଳେଶଙ୍କ ଅନୁସାରେ ତାଙ୍କ ଉପରେ 28 କୋଟି 97 ଲକ୍ଷ ଟଙ୍କାର ଲୋନ୍ ଅଛି। ଅନ୍ୟପକ୍ଷରେ ପତ୍ନୀଙ୍କ ନାମରେ 14 କୋଟି 26 ଲକ୍ଷ ଟଙ୍କାର ଲୋନ୍ ରହିଛି। ଅପରୂପ ଭାବେ ଅଖିଳେଶଙ୍କ ବାର୍ଷିକ ଆୟ 83.98 ଲକ୍ଷ ଟଙ୍କା ବା ପାଖାପାଖି 84 ଲକ୍ଷ ଟଙ୍କା। ଡିମ୍ପଲଙ୍କ ବାର୍ଷିକ ଆୟ ହେଉଛି ପାଖାପାଖି 60 ଲକ୍ଷ ଟଙ୍କା। ଅଖିଳେଶଙ୍କ ପାଖରେ 5,34,000 ଟଙ୍କାର ବ୍ୟାୟାମ ମେସିନ୍ ଓ 76,000 ଟଙ୍କାର ଫୋନ୍ ରହିଛି। ସେହିଭଳି ଡିମ୍ପଲଙ୍କ ପାଖରେ 1,25,000 ଟଙ୍କାର କମ୍ପ୍ୟୁଟର ଥିବାବେଳେ 2774 ଗ୍ରାମ ସୁନା ଏବଂ 59,76,687 ଟଙ୍କାର ହୀରା ରହିଛି। ତେବେ ଉଭୟଙ୍କ ପାଖରେ କୌଣସି କାର୍ ନଥିବା ଜଣାପଡୁଛି, କାରଣ ସତ୍ୟପାଠରେ କାର୍ ବାବଦରେ କୌଣସି ତଥ୍ୟ ଦିଆଯାଇ ନାହିଁ। ଅନ୍ୟପଟେ ଯଦି ଦେଖିବା, ତେବେ ଅଖିଳେଶ ବାପା ମୁଲାୟମଙ୍କୁ 2 କୋଟି 13 ଲକ୍ଷ ଟଙ୍କା ଲୋନ୍ ଦେଇଥିବା ସତ୍ୟପାଠରୁ ଜଣାପଡୁଛି। ସେହିଭଳି ଡିମ୍ପଲ ସ୍ୱାମୀ ଅଖିଳେଶଙ୍କୁ 8,15,000 ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ 2019 ସାଧାରଣ ନିର୍ବାଚନ କାଳରେ ଅଖିଳେଶ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ପାଖରେ 3,91,040 ଟଙ୍କା ଥିବା କହିଥିଲେ। ସେହିଭଳି ତାଙ୍କ ପତ୍ନୀଙ୍କ ପାଖରେ 4,03,743 ଟଙ୍କା ଥିବା ଉଲ୍ଲେଖ କରିଥିଲେ। 7ଟି ସେଭିଂ ଆକାଉଣ୍ଟ ଏବଂ 2ଟି ଫିକ୍ସ ଡିପୋଜିଟ୍ ଥିବା କଥା ମଧ୍ୟ ସେତେବେଳେ ଅଖିଳେଶ ଉଲ୍ଲେଖ କରିଥିଲେ। ଏଫ୍ଡିରେ ପାଖାପାଖି 7 ଲକ୍ଷ ଟଙ୍କା ଜମା ଥିଲା। 6 ସଞ୍ଚୟ ଖାତାରେ 5 କୋଟି 23 ଲକ୍ଷ ଜମା ଥିବା କଥା ସେତେବେଳେ ଅଖିଳେଶ କହିଥିଲେ।
ସମାଜବାଦୀ ପାର୍ଟିର ମୂଳପିଣ୍ଡ ବା ମୂଳଦୁଆ ମୁଲାୟମଙ୍କର କିନ୍ତୁ ଗୋଟିଏ ବଡ଼ ଅଫସୋସ ରହିଗଲା ଜୀବନରେ। 1996 ମସିହାରେ ଯେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ବା ମିଳିତ ମେଣ୍ଟ ସରକାର ଗଠନ କରିବାକୁ ଯାଉଥିଲା, ମେଣ୍ଟ ସରକାର ନେତୃତ୍ୱ ନେବାକୁ ମୁଲାୟମଙ୍କ ନାଁ ଉଠିଥିଲା ସେତେବେଳେ। ମାତ୍ର ଏ ପ୍ରସ୍ତାବକୁ ଲାଲୁ ପ୍ରସାଦ ଯାଦବଙ୍କ ସମେତ ଅନ୍ୟ ନେତାମାନେ ବିରୋଧ କରିଥିଲେ। ସେପରି 2014ରେ ମଧ୍ୟ ମୁଲାୟମଙ୍କ ପାଇଁ ଆଉ ଏକ ସୁଯୋଗ ରହିଥିଲା, କିନ୍ତୁ ନିର୍ବାଚନ ଫଳାଫଳ ସବୁଦିନ ପାଇଁ ସମ୍ଭାବନାକୁ ଧୂଳିସାତ କରିଦେଇଥିଲା। ଏହାପରେ ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳିଥିଲା ଯେ ସମାଜବାଦୀ ମୁଖିଆଙ୍କର ଏକ ଅଫସୋସ ଥିଲା ଯେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ତିନିଥର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ଏମିତି ଅନେକ ଅଜଣା ଓ ଅଶୁଣା କାହାଣୀ ରହିଛି ମୁଲାୟମ ସିଂ ଓ ତାଙ୍କ ରାଜନୈତିକ ପରିବାରକୁ ନେଇ, ଯାହା କହି ବସିଲେ ପୋଥି ହେବ, ତାହା ଆଉ କେବେ। ସମୟ ଇସାରା କଲାଣି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।